ଜୟ ଜଗନ୍ନାଥ।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଉ ଏବେ ମୁଁ ସକାଳୁ ଉଠିକି ଆମର ଚାରିଟା ମୂର୍ତ୍ତିର ମାନେ ମୋଟାମୋଟି କାମ କରିଛି। ତ ଆହୁରି କିଛି ଶାଢ଼ୀ ଦିଆହେବ, ଚୁଟି ଫୁଟି। ତ ଏଇ ଚାରିଟା ମୂର୍ତ୍ତିର ଆଖି ଫିଟା ହେବ। ଆଉ ଏଇ ଛୋଟ ଗଣେଶର ତ ଗୋଟେ କଲର୍ ଦେଇ ଦେଇଥିଲି, ଆଉ ଭିଡ଼ିଓ କରିପାରିନଥିଲି। ତ ଏବେ ଇଏ ଯେଉଁ ମୂର୍ତ୍ତି ସବୁ ରହିଛି, ତ ୟାର ସବୁ କାଲି ଯେଉଁ ରାତିରେ ଆପଣମାନଙ୍କୁ ଦେଖେଇଥିଲି, ୟାର ସବୁ ଆଖି ଫିଟେଇ ଦେଇଛି। ଦେଖନ୍ତୁ, ଏ ଯେଉଁ ଅଛି ମୂର୍ତ୍ତି ପୁରା ଆମର ଠାକୁର ଏଠି ରହିଛି କିଛି। ତ ସେଠି ଯେଉଁ ବନଉଥିଲି ଆମ ଘର ପାଖରେ, ତ ସେଠି ପୁରା ଜାମ୍ ମୂର୍ତ୍ତି। ତ ବର୍ଷା ହେଉଛି, ଆପଣମାନଙ୍କୁ ଦେଖେଇଦେବି। ତ ମାନେ ଘରୁ ବାହାରିବା ମୁସ୍କିଲ।
ଫଡ଼ା ଫଡ଼ା ବି ହେଉଛି।
ପୁରା ଫୁଲ୍ ପୁରା ଏପର୍ଯ୍ୟନ୍ତ ହେଇଯାଇଥିଲା। ତ ଏତେ ବର୍ଷା ଜୋର ହେଇଥିଲା, ଏବେ ଜଷ୍ଟ ଛାଡ଼ିଛି। ତ ସକାଳୁ ସକାଳୁ କ'ଣ, କାଲିଠୁ ବର୍ଷା ଚାଲିଛି। ତ ଆଜି ଏବେ ଦ୍ୱିପହରେ ଟିକେ ମାନେ ଛାଡ଼ିଛି, ପାଗକୁ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ। ତ ଦେଖନ୍ତୁ ପାଣି କେତେ ଜୋର ଏଇଠି ପୁରା, ଦେଖନ୍ତୁ ପୁରା ଓଦା ହେଇଯାଇଥିଲା। ତ ଇଏ ଆମ ଗାଁ ପିଲାଟା, ତ ଇଏ ସବୁ କାଢ଼ିଲା, ଇଏ ମୋ ଭାଇ ମିଶିକି ସବୁ ପାଣି କାଢ଼ିଲେ। ତ ଏଠି ଗୋଟେ ପାଲ କାଲି ଦିଆହେଇନଥିଲା, ତ ଆଜି ପାଲଟା ଭାବୁଛି ବାନ୍ଧିଦେବି। ତ ଆଜି ୟାର ବୋଧେ ଆମର ଏ ଯେଉଁ ମାଟି ଆସିଯାଇଛି, ୟାର ଆମର ଏକ ମାଟି ଆଜି ହେବ। ଏ ତିନିଟା ମୂର୍ତ୍ତିର ଏକ ମାଟି ହେବ। ମାଟି ଦେଖନ୍ତୁ ସେଠି ଆଜି ଷ୍ଟକ୍ ହେଇଯାଇଛି। ସାଙ୍ଗମାନେ, ଆମ ଗାଁ ମେଢ଼ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ, କାରଣ ମୁଁ ଟିକେ ଟାଇମ୍ ଦେଇପାରିନି ୟାକୁ। ତ ଆଉ 2-3 ଦିନ ଭିତରେ ଗାଁ ପିଲାମାନେ ଆସିନେ, ତ ମେଢ଼ ବି ଟିକେ ଭାଙ୍ଗି ଯାଇଛି, ସେମାନେ ବନେଇବେ। ତ ଦେଖ, ତା ନାଁ ହେଉଛି ଆମର କ'ଣ? ତୋ ନାଁ କ'ଣ? ତା ନାଁ ହେଉଛି ଇନଷ୍ଟାଗୋଲ। ଏଠି ଇନଷ୍ଟାଗ୍ରାମ ଖୋଲି ସାରିଲାଣି। ଇଏଟା ଆମକୁ ବହୁତ ସହଯୋଗ କରେ। ତ ଇଏ ଜମା ଆମର ସହଯୋଗ କରେ ନା, ଖାଲି କାମ ଚୋର ଇଏ। ଆଉ ଇଏ ନାଁ ହେଉଛି ଆମର ଚିକୁ ଆଉ ଆମର ପିଙ୍କୁନୁ। ଏଇ ଦୁଇ ଜଣ ଆମକୁ ବହୁତ ହେଲ୍ପ କରନ୍ତି। ଆସିଗଲା। ତ ଏବେ ତିନିଟା ମୂର୍ତ୍ତିର ଏକ ମାଟିଆ ଆରମ୍ଭ ହେବ। ପଟି ବନା ହେବ। ତ ଶାଢ଼ୀ ଯେଉଁ ପିନ୍ଧିବ ତାର ପାଇଁ ପଟି ବନା ହେବ। ତ ଏଇ ସେ କୁଟା ତ ମୁଁ ବନେଇ ସାରିଲା ପରେ, ତ ତାପରେ ଆମର ଏଠି ପାଣିଆ କାଦୁଅ ଲଗା ହେବ। ଲଗା ହେଇସାରିଲା ପରେ ଏ ଯେଉଁ ଆଳୁଆ ମାଳୁଆ କୁଟା ଅଛି, ତ ତାପରେ ଲଗା ହେଲେ ସେ ଗୋଟେ ବଡ଼ି ଷ୍ଟ୍ରକ୍ଚର୍ ଆସିବ। କ'ଣ ଆମର କାଟି ଦେଇଛି। ତ ଏବେ ଆମର ପଟି ବନା ହେବ। ପଟି ବନା ହେଲେ ଆମ ଏଇ ଶାଢ଼ୀ, ଏ ଯେଉଁ ଶାଢ଼ୀ ଆମର ପିନ୍ଧିବେ, ପଟିର ପିନ୍ଧିବେ, ତା ସହିତ ଆମର ଯେଉଁ ଏଇଟା ହେଉଛି ଆମର ଚକା। ତ ବଡ଼ି ଷ୍ଟ୍ରକ୍ଚର୍ ଆଗରେ ଲଗା ହେବ। ଲଗା ହେଇସାରିଲା ପରେ ତ ତାପରେ ଅଗାଡ଼ି ମାଟି ଦିଆହେବ।
ଏ ପିଲାଟାକୁ ମୁଁ କହିଛି, ତ ୟା ନାଁ ହେଉଛି ଗୁଲୁ। ତ ଆପଣମାନଙ୍କୁ କହିଥିଲି, ତ ସିଏ ଆମର ପଟି ବନଉଛି। ତ ଏ ପଟି ବନେଇ ସାରିଲା ପରେ ତ କିଛିଟା ପଟି ବ୍ୟାକଗ୍ରାଉଣ୍ଡରେ ଲାଗିବ, ଆଉ କିଛିଟା ପଟି ତା ସହିତ ଗଣେଶଙ୍କର ଧୋତି ପିନ୍ଧା ହେବ। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ମୂର୍ତ୍ତି ଏକ ମାଟିଆ କାମ ସରିଲା। ଆଉ ବ୍ୟାକଗ୍ରାଉଣ୍ଡର ଶଙ୍ଖ ତିଆରି ହେବ, ଆଉ ତା ସହିତ କାନ ତିଆରି ହେବ।
ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକଗ୍ରାଉଣ୍ଡ ରହିଲା ତ୍ରିଶୂଳ, ଆଉ ଆଗରେ ରହିଲା ଗଣେଶ। ତ ଯେତିକି ପଟି ଥିଲା ସରିଗଲା। ତ ଏବେ ପୁଣି ପଟି ବନେଇବି। ତ ଦେଖନ୍ତୁ, ତା ତଳେ ଯେଉଁ ଆମର ପାହାଡ଼ ଅଛି, ତ ସେଟାରେ ବି ପଟି ପଡ଼ିବ, ପାହାଡ଼ ଭଳିଆ ଟାଇପ୍ର ହେବ। ଆଉ ୟା ପରେ ମୁଣ୍ଡ ଲଗା ହେବ। ଇଏ ମୁଣ୍ଡ ଲଗେଇନି, ମାନେ ନଡ଼ାରେ ଭିଡ଼ିନି। ନଡ଼ାରେ ଭିଡ଼ି ସାରିଲା ପରେ ତ ସେଟାରେ ମୁଣ୍ଡ ଲଗେଇବି। ଆଉ ୟାର ଇଏ ଏଇଗୁଡ଼ା ଆଣ୍ଟି ଗଲେ ଏଠି ସବୁ ଶଙ୍ଖ ରହିବ। ୟାର ଖାଲି ଅଗାଡ଼ି ମାଟି ଲଗା ହେବ, ଆଉ ତା ସହିତ ଇଏ ତଳେ ସବୁ ପଟି ପଡ଼ିବ, ସିଂହାସନ ଟାଇପ୍ର ଇଏ ତଳେ ରହିବ। ଆଉ ତ ଆଜି ୟାର ଆମ ଗାଁ ଠାକୁରର ନଡ଼ା ଭିଡ଼ା ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ 3 ଫୁଟିଆ ମୂର୍ତ୍ତି ନେବାକୁ, ତ ଏଇଟା ଅର୍ଡ଼ର କିଛି ଅଛି ଆଉ କିଛି ଅର୍ଡ଼ର ନାହିଁ। ତ ଆପଣମାନେ ନିଶ୍ଚିତ ଆସିକି ଆମର ଏଇଠି ତ ଠାକୁର ଆପଣଙ୍କୁ ଲୋକେସନ୍ ଦେଖେଇଥିନି, ଚନ୍ଦନପୁର ଛକ ତାରିଣୀ ମନ୍ଦିର। ତ ସେଠି ଆସିକି ମୋତେ କଣ୍ଟାକ୍ଟ କରନ୍ତୁ, ସୁଲଭ ମୂଲ୍ୟରେ ଆପଣଙ୍କୁ ମୂର୍ତ୍ତି ଯୋଗାଇଦେବି। ଆମର ଏଇ ଯେଉଁ ଗାଁ ଠାକୁର ମେଢ଼ ଏବେ ବନା ହେଲା। ତ ଦେଖନ୍ତୁ, ଏଇଟା ହେଉଛି ଆମ ପଛ ବ୍ୟାକଗ୍ରାଉଣ୍ଡର ହନୁମାନ ରହିବେ, ତା ଆଗର ଜଙ୍ଘ ଉପରେ, ମାନେ ତାଙ୍କ ଜଙ୍ଘ ଉପରେ ବସିବେ ଆମର ଗଣେଶ। ତ ଏବେ ଦେଖନ୍ତୁ ଷ୍ଟ୍ରକ୍ଚର ବନା ହେଉଛି। ତ ଆମର ଆଗକୁ ସବୁ କମ୍ପ୍ଲିଟ୍ କରିଦେନି, ବାକି ରହିଲା କାନ ଆଉ ମୂଷା।
ତ ପଟି ଯେଉଁ ପକେଇଛି, ତ ୟା ପରେ ମୂଷାଟା ବନେଇବି। ତ ଟିକେ ହାର୍ଡ଼ ଆଣ୍ଟି ଗଲେ ତ ୟା ପରେ ମୂଷା ବନେଇବି। ତ କାନ ଆଉ ମୂଷା ରହିଲା, ତ ବାକି ୟାର ଏକ ମାଟିଆ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ହନୁମାନର ମାନେ ଗଣ୍ଡିଟା ଭିଡ଼ା ହେଇଯାଇଛି, ଆଉ ବାକି ରହିଲା ହାତ ଗୋଡ଼, ଏସବୁ କାଲି ଭିଡ଼ା ହେବ। ତ କୁଟା ଯେତିକି ଆଣିଥିଲେ ଆଜି ସରିଯାଇଛି। ତ କାଲି ଆମର କୁଟା ଆଣିଲେ, ତ ବାକି ରହିଲା ଯାଉ କାମ କାଲି କରିବି ଆଉ।
ତ ବ୍ୟାକଗ୍ରାଉଣ୍ଡର ଦେଖନ୍ତୁ, ପଟିର ଶଙ୍ଖ ମାନେ ରଫ୍ କରିଛି। ତ କାଲି ଅଗାଡ଼ି ମାଟି ଲଗେଇଲେ ତ ଆପଣମାନେ ଜାଣିପାରିବେ।
କ'ଣ ସାଙ୍ଗମାନେ, କୋଳିଆ ବର୍ଷା ପକାଉଛି, ତ ମୁଁ ପଳେଇ ଆସିଲି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।